Hi friend, welcome to my channel Ruby Sanvi vlog. ଚାଲନ୍ତୁ ଆଜି ଆଲୋଚନା କରିବା ପ୍ରେଗନେନ୍ସି ସେକେଣ୍ଡ ଷ୍ଟେଜ୍ 4ରୁ 6 ମାସ ବିଷୟରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପ୍ରେଗନେନ୍ସି 4ରୁ 6 ମାସ ମଧ୍ୟରେ କମନ୍ ପ୍ରୋବ୍ଲେମ୍ ହେଉଛି ୟୁରିନ୍ ଇନଫେକ୍ସନ୍। ଆପଣଙ୍କର ପରିସ୍ରା ଇନଫେକ୍ସନ୍ ହେଇଛି ବୋଲି ଆପଣ ଜାଣିବେ କେମିତି ନା, ଆପଣ ପରିସ୍ରା କଲାବେଳେ ଯଦି ସେ ଜାଗାଟା ପୋଡ଼ିଲା ଭଳି ଲାଗେ, ଜାଣିବେ ଯେ ଆପଣଙ୍କର ଇନଫେକ୍ସନ୍ ହେଇଛି। ଯଦି ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ଅଛି, ତାହେଲେ ଆପଣ ଲେଟ୍ କରନ୍ତୁନି, ତୁରନ୍ତ ଯାଇ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ଲେଟ୍ କରିଦେଉଛନ୍ତି, ତାହେଲେ ସେଇ ଇନଫେକ୍ସନ୍ ଆଗକୁ ଯାଇ ବେବିକୁ ବିପଦରେ ପକାଇପାରେ। ସେକେଣ୍ଡ ହେଉଛି ହ୍ୱାଇଟ୍ ଡିସଚାର୍ଜ। ପ୍ରେଗନେନ୍ସି ଟାଇମ୍ରେ ହ୍ୱାଇଟ୍ ଡିସଚାର୍ଜ ନର୍ମାଲ ସମସ୍ତଙ୍କର ହୋଇଥାଏ। ଯଦି ସେଇ ହ୍ୱାଇଟ୍ ଡିସଚାର୍ଜ କଲର୍ ଚେଞ୍ଜ ହେଉଛି ଆଉ ଗନ୍ଧ ଛାଡ଼ୁଛି, ତୁରନ୍ତ ୟାର ଟ୍ରିଟମେଣ୍ଟ ଦରକାର। ଆପଣ ଲେଟ୍ ନ କରି ତୁରନ୍ତ ମେଡ଼ିକାଲ ଯାଆନ୍ତୁ, ଡକ୍ଟର ସହିତ ପରାମର୍ଶ କରନ୍ତୁ। ନହେଲେ ସେଇ ଇନଫେକ୍ସନ୍ ଗର୍ଭାଶୟକୁ ଯାଇ ବେବିକୁ ଇନଫେକ୍ସନ୍ କରେ। 3 ନମ୍ବର ହେଉଛି ରାତିରେ ନିଦ ନ ଆସିବା। ଏଇଟା ହେଉଛି କମନ୍ ପ୍ରୋବ୍ଲେମ୍। ୟା ପାଇଁ ବ୍ୟସ୍ତ ହୋଇ କିଛି ମେଡ଼ିସିନ ଖାଇବା କଥା ନୁହେଁ। ଏହି 4ରୁ 6 ମାସ ମଧ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ ସ୍କାନ୍ କରାଯାଏ, ତାର ନାଁ ହେଉଛି ଆନୋମାଲି ସ୍କାନ୍। ଏହି ସ୍କାନ୍ରେ ବେବିର ଡେଭଲପମେଣ୍ଟ ଡେଟ୍ ବାଇ ଡେଟ୍ ଡକ୍ଟରମାନେ ଦେଖନ୍ତି। ବେବି ନର୍ମାଲରେ ଡେଭଲପମେଣ୍ଟ କରୁଛି ନା ତାର କିଛି ପ୍ରୋବ୍ଲେମ୍ ଅଛି, ଏହି ସ୍କାନ୍ରେ ଡିଟେଲ୍ସ ଜଣାପଡ଼ିଯାଏ। ଏହି ସ୍କାନ୍ଟିକୁ 20 ସପ୍ତାହ ଭିତରେ କରାଯାଏ। ନେକ୍ସଟ ହେଉଛି 5 ମନ୍ଥ ପରେ 2 ସପ୍ତାହକୁ ଥରେ ଚେକଅପ୍ କରିବା ନିହାତି ଜରୁରୀ, କାରଣ 5 ମନ୍ଥ ପରେ ବେବିର ଗ୍ରୋଥ୍ ଜଲ୍ଦି ବଢ଼ିବାରେ ଲାଗେ। ସେହି ଗ୍ରୋଥ୍ ଠିକ୍ ଭାବରେ ହେଉଛି ନା ନାହିଁ, ଗର୍ଭାଶୟରେ ଠିକ୍ ପାଣି ରହିଛି ନା ନାହିଁ, ଏସବୁକୁ ରେଗୁଲାର ଚେକ୍ କରିବା ପାଇଁ 2 ସପ୍ତାହରେ ଥରେ ଚେକଅପ୍ କରିବା ନିହାତି ଜରୁରୀ। ନେକ୍ସଟ ହେଉଛି ଖାଇବା। କ'ଣ କ'ଣ ଖାଇବା ଦରକାର? ସବୁଜ ପନିପରିବା, ମାଛ, ମାଂସ, ଅଣ୍ଡା ଏସବୁକୁ ଭଲ ଭାବରେ ସିଝେଇକି ଖାଇବେ କିମ୍ବା ରାନ୍ଧିକି ଖାଇବେ, ଯେମିତି ବି ଆପଣଙ୍କୁ ଭଲ ଲାଗେ ସେମିତି ଭଲ ଭାବରେ ସିଝିଥିବା ଦରକାର। ନହେଲେ ପ୍ରେଗନେନ୍ସି ଓମେନ୍ ସେଇକୁ ଯଦି ଖାଇବେ, ତାହେଲେ ଫୁଡ଼୍ ପଏଜନ୍ ହେବାର ବହୁତ ଚାନ୍ସ ଥାଏ। ଆଉ ଦିନକୁ 2 ଟାଇମ୍ ଅଣ୍ଡା ଖାଇବେ, କ୍ଷୀର 2 ଗ୍ଲାସ୍ ଦିନକୁ ପିଇବେ 2 ଟାଇମ୍, ଡ୍ରାଏ ଫ୍ରୁଟ୍ସ। ଯେଉଁମାନେ ନନଭେଜ୍ ନ ଖାଆନ୍ତି, ସେମାନେ ଫିସ୍ ଲିଭର ଅଏଲ୍କୁ ଡେଲି 15 ml ଲେଖା ତାଙ୍କ ଖାଇବାରେ ଆଡ଼୍ କରିପାରିବେ। ସେ ତେଲ ଖାଇଲେ ନନଭେଜ୍ରେ ଯେଉଁ ପ୍ରୋଟିନ୍ ସବୁ ଥାଏ, ସେ ପ୍ରୋଟିନ୍ ସବୁ ସେ ତେଲରୁ ମିଳିଯାଏ। ଥାର୍ଡ଼ 3 ମାସ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।